ଖୋର୍ଦ୍ଧା ଜିଲ୍ଲା ସ୍ତରୀୟ ପଲ୍ଲିଶ୍ରୀ ମେଳା ଓ ଖୋର୍ଦ୍ଧା ଜିଲ୍ଲା ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗ୍ରାମୀଣ ଉତ୍ପାଦର ଚାହିଦାକୁ ବିଶ୍ୱସ୍ତରୀୟ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଉପ-ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର 2027 ସୁଦ୍ଧା 50 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରି ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଠନକୁ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଓ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି।
ସରକାରଙ୍କ ତରଫରୁ ଇମିଡ଼ିଏଟ୍ ସେଠି ଯାହା କାର୍ଯ୍ୟକ୍ରମ ନେବା ପାଇଁ ଯିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି, କୌଣସି ସବସିଡ଼ି ଆଇଟମକୁ କିଣିବା ପାଇଁ ଚାହୁଁଛନ୍ତି କିମ୍ବା କିଛି କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି, ସେଇଟା ସେ ସୁଯୋଗ ପାଇବେ। ଏବଂ ପଲ୍ଲିଶ୍ରୀ ମେଳା ମାଧ୍ୟମରେ ଓରମାସ ତରଫରୁ ଯେଉଁ କରାଯାଇଛି, ସେଥିରେ ମାଆମାନେ ଯେଉଁ ପ୍ରଡ଼କ୍ଟ କରୁଛନ୍ତି ତାକୁ କିଭଳି ଭାବରେ ଲିଙ୍କେଜ୍ କରାଯାଇପାରିବ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ହାଉସ୍ ସହିତ, ବିଜନେସ୍ ହାଉସ୍ ସହିତ, ତାର ମଧ୍ୟ ସ୍କୋପ୍ ଅଛି। ତେଣୁକରି ଇଏ ସବୁ କାର୍ଯ୍ୟକ୍ରମ ଆମ ଜିଲ୍ଲାର ବିକାଶକୁ ଅର୍ଥନୀତିରେ, ସାମାଜିକ ସ୍ଥିତିରେ, କଳା ସାହିତ୍ୟ ସଂସ୍କୃତି କ୍ଷେତ୍ରରେ, ସର୍ବୋପରି ଭିତ୍ତିଭୂମିର ବିକାଶରେ ଇଏ ଗୋଟିଏ ସହାୟ ମାଇଲ ଖୁଣ୍ଟ ସାଜିବ।